ଓମ୍ ଶାନ୍ତି। ବ୍ରହ୍ମଲୋକର ମାଲିକ ବ୍ରହ୍ମେଶ୍ୱର ନିରାକାର ଶିବ ପିତାଙ୍କର ନିରାକାରୀ ଆତ୍ମିକ ସନ୍ତାନମାନଙ୍କୁ ନିରାକାର ଦୁନିଆ ନିର୍ବାଣ ଧାମକୁ ଯିବାର ପୁରୁଷାର୍ଥ କରୁଥିବାର ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ବର୍ତ୍ତମାନର ଏଇ ବସ୍ତୁବାଦୀ ଦୁନିଆରେ ସମସ୍ତଙ୍କର ଅବସ୍ଥା ଏପରି ହେଇଯାଇଛି ଯେ ମନୁଷ୍ୟ ହୁଅନ୍ତୁ ବା ଇତର ପ୍ରାଣୀ, ସମସ୍ତେ କେବଳ ଶାନ୍ତି ହିଁ ଶାନ୍ତି ଖୋଜି ଚାଲିଛନ୍ତି। ଟିକିଏ ଶାନ୍ତି ପାଇବାର ଆଶା ନେଇ ବିଭିନ୍ନ ସ୍ଥାନମାନ ଘୁରି ବୁଲୁଛନ୍ତି। ସମୟ, ଶକ୍ତି ଏବଂ ଅର୍ଥ ମଧ୍ୟ ବ୍ୟୟ କରୁଛନ୍ତି। ବିଭିନ୍ନ ଶାନ୍ତି ସମ୍ମେଳନ ଆଦି କରୁଛନ୍ତି। ହେଲେ ଶାନ୍ତି କାହିଁ? କେହି କେହି ମୌନ ରହିବାକୁ ବା ଚୁପ୍ ରହିବାକୁ ଶାନ୍ତି ବୋଲି ମାନି ନେଉଛନ୍ତି। ହେଲେ ମନର ଶାନ୍ତି ହିଁ ବାସ୍ତବିକ ଶାନ୍ତି ଅଟେ। ମାନସିକ ଶକ୍ତିକୁ ସନ୍ତୁଳିତ କରି ରଖିଲେ ହିଁ ଶାନ୍ତି ପ୍ରାପ୍ତ ହୋଇପାରିବ। ପରନ୍ତୁ ବର୍ତ୍ତମାନ ସମୟରେ ସାମାଜିକ, ପାରିବାରିକ, ଆଧ୍ୟାତ୍ମିକ ତଥା ବୈଜ୍ଞାନିକ ଦୃଷ୍ଟିକୋଣକୁ ଯଦି ଅନୁଧ୍ୟାନ କରାଯାଏ, ଏହା ସ୍ପଷ୍ଟ ଅନୁମେୟ କରିପାରିବା ଯେ ସବୁ କ୍ଷେତ୍ରରେ ବିପରୀତାତ୍ମକ ବା ନେଗେଟିଭ ଏନର୍ଜି ହିଁ ପ୍ରଭାବ ବିସ୍ତାର କରିଦେଇଛି ବା ବୁଦ୍ଧିକୁ ଆଚ୍ଛାଦିତ କରି ରଖିଛି। ତେଣୁ ଅଶାନ୍ତ ବାତାବରଣ ହିଁ ସମସ୍ତଙ୍କୁ ଅଶାନ୍ତ କରିଦେଇଛି। ଏହି ଅଶାନ୍ତ ଦୁନିଆରେ ଶାନ୍ତି ଖୋଜି ପାଇବା ଅସମ୍ଭବ। ହଁ, କ୍ଷଣିକ ସୁଖ ପ୍ରାପ୍ତ ହେଇପାରେ। ସେଥିପାଇଁ ବାବା ଆସିଛନ୍ତି ଦେହ ଅହଙ୍କାରକୁ ସମାପ୍ତ କରାଇ ଆତ୍ମିକ ସ୍ଥିତିର ଅଭ୍ୟାସ କରେଇବା ପାଇଁ। ନିରାକାର ପରମାତ୍ମା ଶିବ ପିତା କହୁଛନ୍ତି, ବାସ୍ତବରେ ତୁମେମାନେ ହେଉଛ ନିରାକାର ଦୁନିଆର ନିବାସୀ, ନିରାକାର ଜ୍ୟୋତି ସ୍ୱରୂପ ଆତ୍ମା। ଏହି ଶରୀର ତୁମର କର୍ମ କରିବା ପାଇଁ ମାଧ୍ୟମ ମାତ୍ର। ବାସ୍ତବିକ ଶାନ୍ତି ପ୍ରାପ୍ତ ହେବ ନିର୍ବାଣ ଧାମରେ ବିଶ୍ରାମ। ସେଠାରେ ନା ଶରୀର ଅଛି, ନା ଅଶାନ୍ତି ସୃଷ୍ଟିକାରୀ ବାତାବରଣ ଅଛି, ନା ଶାରୀରିକ ଅଭିନୟ ଅଛି। ଏହିଠାରେ ହିଁ ସବୁ ଆତ୍ମାଙ୍କର ଶାରୀରିକ ସମ୍ବନ୍ଧ ଆଦି ରହିଛି। ତେଣୁ ଚାଲୁ ଚାଲୁ ଅନେକ ଅଛନ୍ତି ଯେଉଁମାନେ ମୋ ଦ୍ୱାରା ପ୍ରଦତ୍ତ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି, ଥକି ବି ଯାଉଛନ୍ତି। ସେମାନଙ୍କର ଏଭଳି ସଂକଳ୍ପ ଆସେ କି ବାବାଙ୍କୁ ଛାଡ଼ି ଚାଲିଯିବା ପାଇଁ, ଅର୍ଥାତ୍ ତାଙ୍କର ଶ୍ରୀମତକୁ ଛାଡ଼ିଦେବା ପାଇଁ। ପାଠ ନ ପଢ଼ିବା ଅର୍ଥ ଥକିଯିବା। ଏଭଳି ପିଲାମାନେ ନିଜ ଭାଗ୍ୟ ନିଜେ ହିଁ ବିଗାଡ଼ି ଦେଇଥାନ୍ତି। ଯଦି କୌଣସି ବି କାରଣରୁ କେହି ବି ମାତା ପିତାଙ୍କ ଉପରେ ଅର୍ଥାତ୍ ଭଗବାନଙ୍କ ଉପରେ ରୁଷିଯାଆନ୍ତି, ତେବେ ସେମାନେ 21 ଜନ୍ମର ରାଜ୍ୟ ଭାଗ୍ୟକୁ ହରେଇ ଦିଅନ୍ତି। ଗୀତରେ ଗାୟନ କରୁଛନ୍ତି, ଆଜ ଅନ୍ଧେରେ ମେ ହେ ଇନସାନ। ଏଇ ଗୀତ ତ ସମସ୍ତେ ଗାୟନ କରୁଛନ୍ତି, ହେଲେ ବୁଝୁଛି କିଏ? କୋଉ ମଣିଷ ତାହେଲେ ଅନ୍ଧକାର ଭିତରେ ରହିଛି? ତେଣୁ ନିରାକାର ଶିବ ପିତା କହୁଛନ୍ତି, ତୁମକୁ ସମ୍ପୂର୍ଣ୍ଣ ରୂପେ ଦାନୀ ହେବାକୁ ପଡ଼ିବ। ଖୋଲା ହୃଦୟର ସହିତ ସବୁ କିଛି ବାବାଙ୍କୁ ଅର୍ପଣ କରି ନୂଆ ଦୁନିଆ ପାଇଁ ସବୁ କିଛି ଟ୍ରାନ୍ସଫର କରିଦେବାକୁ ହେବ।
ବଞ୍ଚି ଥାଉଁ ଥାଉଁ ନିମିତ୍ତ ହେଇ ରହିବାକୁ ପଡ଼ିବ। ପ୍ରତି ପାଦରେ ନିରାକାର ଆତ୍ମିକ ପିତାଙ୍କର ଶ୍ରୀମତକୁ ପାଳନ କରିବାକୁ ହେବ। କେବେ ବି ମନମତ ବା ପରମତରେ ଚାଲିବା ଉଚିତ ନୁହେଁ, କାରଣ ଜନ୍ମ ଜନ୍ମାନ୍ତର ଆମେ ମନମତ, ଗୁରୁମତ, ଶାସ୍ତ୍ରମତ, ପରମତ ଆଦିରେ ଚାଲି ଚାଲି ଆଜି କେଉଁ ଅବସ୍ଥାରେ ପହଞ୍ଚିଛେ, ଏ କଥା ସମସ୍ତେ ନିଜେ ନିଜେ ଅଙ୍ଗେ ନିଭଉଛନ୍ତି ଏବଂ ସମସ୍ତେ ଅନୁଭବୀ ମଧ୍ୟ। ଭଗବାନ ବରଦାନ ଦେଉଛନ୍ତି, ଯୁଗଳ ରୂପ ବା କମ୍ବାଇଣ୍ଡ ରୂପଧାରୀ ହୋଇ ସେବା କାର୍ଯ୍ୟରେ ଈଶ୍ୱରୀୟ ଯାଦୁର ଅନୁଭବ କରୁଥିବା ଈଶ୍ୱରୀୟ ସେବାଧାରୀ ହୁଅ। କମ୍ବାଇଣ୍ଡ ଅର୍ଥାତ୍ ସର୍ବଦା ଏହା ଅନୁଭବ କର ଯେ ସ୍ୱୟଂ ସର୍ବଶକ୍ତିବାନ ପରମାତ୍ମା ବାସ୍ତବରେ ଆମେ ଯାହାକୁ କହୁଛେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ସେ ସର୍ବ ସମ୍ବନ୍ଧରେ ମୋ ସହିତ ସଦାସର୍ବଦା ରହିଛନ୍ତି ଏବଂ ରହିଥିବେ ମଧ୍ୟ। ଏହି ସ୍ମୃତିକୁ ହିଁ କମ୍ବାଇଣ୍ଡ ରୂପ କୁହାଯାଏ। କେବଳ ସେବାଧାରୀ ନୁହେଁ, ନିଜକୁ ସବୁବେଳେ ଈଶ୍ୱରୀୟ ସେବାଧାରୀ ମନେକରି ସେବା କରିବା ଆବଶ୍ୟକ। ନିଜକୁ ଈଶ୍ୱରୀୟ ସେବାଧାରୀ ଅନୁଭବ କରିବା ଦ୍ୱାରା ବା ସେହିଭଳି ସ୍ମୃତିରେ ରହି ସେବା କରିବା ଦ୍ୱାରା ଯୋଗ ଏବଂ ସେବା ଏକା ସାଥିରେ ଚାଲିଥାଏ ବା ଏକ ସଙ୍ଗରେ ହିଁ ସମ୍ପନ୍ନ ହୋଇଥାଏ। ଈଶ୍ୱରଙ୍କୁ ଅଲଗା କରି ସେବା କଲେ ସଫଳତା ରୂପୀ ଲକ୍ଷ୍ୟସ୍ଥଳ ଦୂରେଇ ଯାଇଥାଏ। ଯେପରି କୌଣସି ବୋଝକୁ ଯଦି ନିଜେ ମୁଣ୍ଡେଇ ଚାଲିବା ଏବଂ ସେହି ବୋଝକୁ ଯଦି ଅନ୍ୟ କାହାକୁ ଦେଇ ତା ସହିତ ଚାଲିବା, ଏଥିରେ ଅନେକ ଅନ୍ତର ଅଛି ନା? ଏଠାରେ ଭଗବାନ କହୁଛନ୍ତି, ତୁମେ ମୋ ସାଥିରେ ସର୍ବଦା ରୁହ, ସବୁ କିଛି ମୋତେ ଅର୍ପଣ କରିଦିଅ, ଅର୍ଥାତ୍ ସବୁ ବୋଝ ମୋତେ ଦେଇଦିଅ, ତୁମେ କେବଳ ନିମିତ୍ତ ହେଇ ଚାଲ। ନିମିତ୍ତ ଭାବ ରହିଲେ ସର୍ବଦା ନିଜେ ହାଲକା ରହିବା ସହିତ ନିଶ୍ଚିନ୍ତ ମଧ୍ୟ ରହିପାରିବ। ଆମେ କହୁଛେ, ପ୍ରଭୁ ଇଏ ସବୁ କିଛି ଆପଣଙ୍କର, ଯାହା କିଛି ସବୁ କିଛି ଆପଣଙ୍କ ଦାନ। କେବଳ ଏହା କହିଲେ ହେବ ନାହିଁ, ଏହାକୁ କର୍ମରେ କରିବା ଉଚିତ। ଅର୍ଥାତ୍ ଏହାକୁ ମାନି ସେହି ହିସାବରେ ଚାଲିବାକୁ ପଡ଼ିବ। ଯଦି ସବୁ କିଛି ଭଗବାନଙ୍କର, ତେବେ ଏଠାରେ ମୋର ପଣିଆ କେଉଁଠୁ ଆସିଲା? ସବୁକିଛି ଭଗବାନଙ୍କର, କେବଳ ମୁଁ ନିମିତ୍ତ ହେଇଛି ବା ମୋତେ ଦାୟିତ୍ୱ ଦିଆଯାଇଛି ଏହାକୁ ସମ୍ଭାଳିବା ପାଇଁ, ତାହା ଅର୍ଥ ହେଇଥାଉ ବା ବସ୍ତୁ ହେଇଥାଉ ବା ନିଜର ଏଇ ଶରୀର ମଧ୍ୟ ହେଇଥାଉ, କେବଳ ଆମକୁ ଏହାର ଦାୟିତ୍ୱ ନେବା ପାଇଁ ବା ସମ୍ଭାଳିବା ପାଇଁ ନିମିତ୍ତ କରାଯାଇଛି। ଏହି ସ୍ମୃତିରେ ସଦା ସର୍ବଦା ରହିଲେ ନିଶ୍ଚିନ୍ତ ଏବଂ ସଫଳତା ପ୍ରାପ୍ତ ହେଇପାରିବ। ଈଶ୍ୱରଙ୍କୁ ସାଥୀ କରି ସେବା କଲେ ସଫଳତା ପ୍ରାପ୍ତି ହେବ, ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେଇଯିବ। ଯଦି କର୍ମ ଯୋଗୀ ହେବାକୁ ଚାହୁଁଛ, ତେବେ କମଳ ଆସନଧାରୀ ଅର୍ଥାତ୍ ସବୁଥିରୁ ନ୍ୟାରା ଏବଂ ସମସ୍ତଙ୍କର ପ୍ୟାରା ହୁଅ, ଠିକ୍ ପଦ୍ମଫୁଲ ସଦୃଶ।
ପଦ୍ମଫୁଲ ପଙ୍କରେ ରହି, ପାଣିରେ ରହି, ପଙ୍କ ପାଣିଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେ ବିରାମ ନେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।